ଚକ୍ରଧରପୁର ରେଳ ଡିଭିଜନରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ବାମରା ଦେଇ ଯାତାୟାତ କରୁଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ମେମୁ ଟ୍ରେନ୍ର ଚଳାଚଳକୁ ଆଂଶିକ ଭାବରେ ବାତିଲ କରାଯାଇଛି। ଫଳରେ ନଭେମ୍ବର ମାସର ପାଞ୍ଚଟି ନିର୍ଦ୍ଦିଷ୍ଟ ଦିନରେ ଟ୍ରେନ୍ ବାତିଲ ରହିବ। ଚକ୍ରଧରପୁର ରେଳ ଡିଭିଜନ ଅଧୀନରେ କେତେକ ବିକାଶମୂଳକ କାର୍ଯ୍ୟ କରାଯିବାର ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ବାମରା ଦେଇ ଯାଉଥିବା ଝାରସୁଗୁଡ଼ା ରାଉରକେଲା ମେମୁ ଏବଂ ଝାରସୁଗୁଡ଼ା ହାଟିଆ ମେମୁ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ଆସନ୍ତା ନଭେମ୍ବର 15, 18, 22, 25, 29 ତାରିଖରେ ଏହି ଦୁଇଟି ଟ୍ରେନ୍ର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ନେଇ ରେଳ କର୍ତ୍ତୃପକ୍ଷ ସୂଚନା ଜାରି କରିଛନ୍ତି। ଏହି ଟ୍ରେନ୍ ଦୁଇଟି ଉପରେ ବାମରା ସମେତ ଆଖପାଖ ଅଞ୍ଚଳର ବହୁ ଦୈନିକ ଯାତ୍ରୀ ନିର୍ଭର କରୁଥିବାରୁ ସେମାନେ ଏହି ଦିନଗୁଡ଼ିକରେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଟ୍ରେନ୍ ସମୟ ଯାଞ୍ଚ କରିବା ପାଇଁ ରେଳ ବିଭାଗ ପକ୍ଷରୁ ସଚେତନ କରାଯାଇଛି। Bureau report, viral Jharsuguda.